ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ବି ବହୁତ ବଢ଼ିଆ ଜାଗା କୁହାଯାଏ ଯେ ଦେଓମାଳି ବି ବହୁତ ଉଚ୍ଚରେ। ତ ବର୍ତ୍ତମାନ ଯିବା। ପୁରା ବ୍ୟୁଟି ଅଫ୍ ନେଚର୍ ଯେମିତି କହନ୍ତି, ମାନେ ବହୁତ ହେଭେନ୍ ଭଳିଆ ଲାଗୁଛି ଏଇଟା। କୁହନ୍ତି ଯେ ଏଇଟା ବର୍ତ୍ତମାନ ଯେମିତି ଫଗ୍ଟା କହୁଛନ୍ତି ଯେ ମାନେ ବର୍ଷା ଟାଇମ୍ରେ ବର୍ତ୍ତମାନ ଫଗ୍ଟା ଆସିବ। ବର୍ତ୍ତମାନ ଏବେ ଫଗ୍ ତ ଆସିବନି ତ, ବଟ୍ ଓଭରଅଲ୍ ନ୍ୟାଚୁରାଲ୍ ମାନେ ବହୁତ ଗୋଟେ ମାନେ ଯେମିତି ଲାଗୁଛି ସେକେଣ୍ଡ ଅଫ୍ କାଶ୍ମୀର ହେଭେନ୍ ଭଳିଆ ଲାଗୁଛି। ବଟ୍ କାଶ୍ମୀର ତ ହେବନି, ଇକ୍ୱାଲ୍ ହେବନି। ବଟ୍ ବହୁତ ଆଉ କୁହନ୍ତି ଯେ ଏଇଟା ଗୋଟେ ସୁଇସାଇଡ଼ ଅଫ୍ ଯେଉଁ ଜୋନ୍ ଗୋଟେ କୁହାଯାଏ। ଦେଖିପାରୁଥିବେ ବହୁତ ଡେଞ୍ଜରସ୍ ଜୋନ୍। ଦେଖୁଥିବେ ଆଗକୁ ବର୍ତ୍ତମାନ ଯିବେ ମାନେ ଗୋଟେ ନିଜର ଗୋଟେ ଆଗକୁ ଦେଖିପାରୁଥିବେ। ଆଉ ଦେଖୁଛି ବର୍ତ୍ତମାନ ଆପଣ ଦେଖୁଥିବେ ଏଇଠି। ତ ମାନେ ବହୁତ ଓଭରଅଲ୍ ନେଚର୍ ବହୁତ ବଢ଼ିଆ ବ୍ୟୁଟି ଅଛି ବର୍ତ୍ତମାନ। ତ ମେ ବି ହିଡେନ୍ ପ୍ଲେସ୍ର କିଛିଟା ଲୋକ ଦେଖି ପାରୁଥିବେ, ବଟ୍ ଏଇଟା ମାନେ ଓଭରାଲି ମୁଁ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ତ ଆହୁରି କିଛି ଜାଗା ଅଛି ଦେଖିବେ। ଏଇଟା ଦେଖନ୍ତୁ, ଏଇଠି କୁହନ୍ତି ଯେ ସେଇ ଜାଗାରେ ଅଛି ଗୋଟେ ଫ୍ଲାଗ ଅଛି, ସେଇ ଜାଗାକୁ ଯିବା ଆମେ। କେଉଁ ଜାଗା କହୁଛନ୍ତି ଜାଣିନି, ଦେଖିବା ଦେଖୁ। ବଟ୍ ସେ ଜାଗା ସାଙ୍ଗମାନେ ଏଇଠି ଚ୍ୟାଲେଞ୍ଜ କରିବା। ଦେଖନ୍ତୁ, ଅଲରେଡ଼ି ବର୍ତ୍ତମାନ ମୋର ହାଲତ ଖରାପ ହେଇଛି ଜାଗା। ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ ଏଇଠି ତ ଏଇ ଜାଗାରୁ ବର୍ତ୍ତମାନ ଆମେ ଦେଖୁଥିବେ, ବର୍ତ୍ତମାନ ଲୁକ୍ ତ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ବର୍ତ୍ତମାନ କହୁଛନ୍ତି ଯେ ଆମର ଯିଏ ତାଙ୍କର ସ୍ଥାନୀୟ ବାସିନ୍ଦା, ସେ କହିଲେ ଯେ ସେଇଠି ଯଦି ଆମେ ଯିବା ତାହେଲେ ଆହୁରି ବହୁତ ବଢ଼ିଆ ଲାଗିବ। ତ ଚ୍ୟାଲେଞ୍ଜ କରିବା। ଓଭରଅଲ୍ କରୋନା ହାଲତ ବର୍ତ୍ତମାନ ସାଙ୍ଗମାନେ ବହୁତ ଅଲମୋଷ୍ଟ ମୁଁ 2 କିଲୋମିଟର ଚାଲିକି ଆସିଛି ବର୍ତ୍ତମାନ ଅବିକା। ତ ମାନେ ଭେରି ଟଫ୍, ମାନେ ମୋ ପାଇଁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଟଫ୍, କାରଣ ମାନେ ପଥର ରାସ୍ତାରେ ଆସିକି ଏତେ ଦୂରକୁ ଆସିବା ବିନା ଭେହିକିଲ୍ରେ ଗୋଟେ ଚ୍ୟାଲେଞ୍ଜିଂ ଗୋଟେ ମୋ ପାଇଁ ଥିଲା, କାରଣ ମୁଁ ସାଙ୍ଗମାନେ ନା ଜିମ୍ କରେ ନା ଆଥଲେଟିକ୍ କରେ। ବଟ୍ ଚାଲନ୍ତୁ ବର୍ତ୍ତମାନ ତାପରେ ଯିବା, ସେଇ ଉପରକୁ ଯିବା। ଦେଖନ୍ତୁ, ଜୁମିଂ କରି ଦେଖୁଛି ଏଠି। ତ ସେଇ ଜାଗା ଯିବି, ଟ୍ରାଏ କରିବି, ବଟ୍ କନଫର୍ମ ଦେଉନି। ତ ଗୋଟେ ତା ପୂର୍ବରୁ ଦେଖିବା ଆଉ କିଛିଟା ଦେଖିବି, ତ ଆଉ ଥରେ ଭଲ କି ପୁରା ଭିଉ ଦେଖେଇବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଦେଖିପାରୁଥିବେ ବର୍ତ୍ତମାନ ଭ୍ୟୁ ନଜର। ବର୍ତ୍ତମାନ ଏବେ ଦେଖନ୍ତୁ କେତେ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ଆଉ ତା ଭିତରେ ଆମେ ବି ଅନ୍ୟତମ। ତ ସାଙ୍ଗମାନେ, ଏଇଟା ଫାଷ୍ଟ ଅଫ୍ ମାନେ ମୋର ଏକ୍ସପିରିଏନ୍ସ, କାରଣ ଅଲରେଡ଼ି ମାନେ ଦେଓମାଳିର ଏକ୍ସପିରିଏନ୍ସ ଦେଖେଇଥିଲି, ବଟ୍ ଦେଓମାଳିର ଏକ୍ସପିରିଏନ୍ସ ଏମିତି ନଥିଲା। ବଟ୍ ସନରାଇଜର ବର୍ତ୍ତମାନ ବହୁତ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ତ କିଛି ସ୍ଥାନୀୟ ଲୋକଙ୍କୁ ଆଉ କିଛି ଟୁରିଷ୍ଟ ପଚାରିବା ବର୍ତ୍ତମାନ କେମିତି କ'ଣ ଏକ୍ସପିରିଏନ୍ସ ଅଛନ୍ତି, ଏକ୍ସାଇଟମେଣ୍ଟ ଅଛନ୍ତି। ତ ଦେଖି ତା ପୂର୍ବରୁ କିଛି ଦେଖୁଛୁ ଏଠି ଭିଉ, ବର୍ତ୍ତମାନ ଦୃଶ୍ୟ ଦେଖୁଛୁ ଏଠି କେତେ ଦୂର ଦୂର ଆସିଛନ୍ତି ବର୍ତ୍ତମାନ ପର୍ଯ୍ୟଟକଙ୍କର ବର୍ତ୍ତମାନ ଦୃଶ୍ୟ ଦେଖୁଛୁ ଏଠି, ଭ୍ୟୁ ଦେଖୁଛୁ ଏଠି ବହୁତ। ଦେଖନ୍ତୁ ଟପ୍ ଉପରେ ମାନେ ବହୁତ ଧୈର୍ଯ୍ୟ ନାହିଁ, କାରଣ ଉପରକୁ ଚଢ଼ି ହେଉନି ସାଙ୍ଗମାନେ। ବହୁତ ଅଲରେଡ଼ି ମୋର ପେସେଣ୍ଟ ବାହାର ହେଇସାରିଲାଣି ମୋର। ତ ଟ୍ରାଏ କରିବି, କାରଣ ଅଲରେଡ଼ି ବର୍ତ୍ତମାନ ଷ୍ଟେଜ୍ ବାଇ ଷ୍ଟେଜ୍ ଆସୁଛି। ତ ଏଇଠି ଦେଖନ୍ତୁ, ତ ଏଇଠି ଯିବାକୁ ଏକ୍ସଟ୍ରା କିଛି ନାହିଁ, ବର୍ତ୍ତମାନ ଏଇ ଭ୍ୟୁ ଦେଖିବେ, ଆଉ କିଛି ଏକ୍ସଟ୍ରା ଦେଖିନି। ବଟ୍ ମେ ବି ହଁ ଟିକେ ସାଇଡ଼୍ର ଦେଇପାରିବ ଆଙ୍ଗେଲରୁ ଦେଖିବେ। ବଟ୍ ଏଇଟା ସାଙ୍ଗମାନେ କହୁଛି, ଆପଣଙ୍କୁ ବାରମ୍ବାର ରିମାଇଣ୍ଡ କରିବା ଚାହୁଁଛି। ତ ଏଇଟା ଯେଉଁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଦେଖୁଛି, ଏଇ ପଏଣ୍ଟରୁ ଆମେ ଆସିବା। ତ ଏଇଟା 75 ଡିଗ୍ରୀ ବର୍ତ୍ତମାନ ଆମେ ତାପରେ ଆସିବା, ମାନେ ବି କେୟାର ଆସିବେ। ଦେଖନ୍ତୁ ସେ ଭାଇ ବର୍ତ୍ତମାନ ଆସୁଛନ୍ତି। ଦେଖନ୍ତୁ ଏଠି କେଉଁ ଲେବୁଲ୍ ବର୍ତ୍ତମାନ ଦେଖନ୍ତୁ ଏଠି ଆସୁଛନ୍ତି। ଦେଖନ୍ତୁ, ମାନେ ଏ ଯେଉଁ ଇମାଜିନ୍ କରିପାରୁଥିବେ ଯେ ବର୍ତ୍ତମାନ ଆମେ କେଉଁ ଭ୍ୟୁରୁ ବର୍ତ୍ତମାନ ଛିଡ଼ା ହେଇଛେ। ତ ଭେରି ସାଙ୍ଗମାନେ ଟପ୍। ଯଦି ଆସିବେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଅଲରେଡ଼ି ମୁଁ ଆପଣଙ୍କୁ ପୁରା ଫୁଲି ଗାଇଡ଼ କରିଦେବି କେଉଁ କେଉଁ ଜାଗାକୁ ମାନେ କେମିତି କ'ଣ ଆସିବେ। ଆଉ ଯଦି ଆପଣ ତ ଅଲରେଡ଼ି ଯଦି ଯିଏ ସ୍ଥାନୀୟ ବାସିନ୍ଦା, ଆପଣଙ୍କୁ କ'ଣ ଅଧିକା ମୁଁ କହିବି, ସେ ତ ଅଲରେଡ଼ି ଆପଣ ଜାଣିଥିବେ ନିଜ ଜାଗା। ତ ଆଉ କିଛି ଯିବା, ବର୍ତ୍ତମାନ କିଛି ଉପରକୁ ଯିବା ଆମେ, ଯାଇକି ଟ୍ରାଏ କରିବା, ତାଙ୍କୁ କିଛି ବାଇଟ୍ ନେବା, ତାଙ୍କର କ'ଣ କେମିତି ବର୍ତ୍ତମାନ ଫାଷ୍ଟ ଏକ୍ସପିରିଏନ୍ସ, ସେକେଣ୍ଡ ଏକ୍ସପିରିଏନ୍ସ, ଆଉ କ'ଣ ବର୍ତ୍ତମାନ ସେମିତି ଆଉ କିଛି ଯଦି ଭଲ ଜାଗା ଥିବ ସେ ବିଷୟରେ ପଚାରିବା। ଆଉ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ପାଣିର ସ୍ରୋତକୁ ଦେଖିପାରୁଥିବେ କେତେ ଖତରନାକ, କାରଣ ଏଟା ପୁରା ପିଓର ପଥର ସାଙ୍ଗମାନେ। ଯଦି ଟିକେ ମିସମ୍ୟାଚ୍ ହେଇଗଲା ସବୁ ସରିଗଲା କଥା। ତ ଏଇଟା ଯିବା ଆଉ ଆଗକୁ ବର୍ତ୍ତମାନ ଯିବା, ଆଗକୁ ବର୍ତ୍ତମାନ କ'ଣ ଅଛି ସେଇଟା ଦେଖିବା। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ବହୁତ ରିସ୍କ ଜାଗା ଏଇଟା। ଦେଖିପାରୁଥିବେ ପୁରା ବହୁତ ମେ ବି ଜାଗାଟା ସାଙ୍ଗମାନେ ହାଇ ହେଇପାରେ, ବଟ୍ କିଛି ଅନନୋନ୍ ପର୍ସନ୍ ଜାଗା ଯେହେତୁ ମୁଁ ଜାଣିପାରିବିନି। ତ ଏଇଠୁ ସାଙ୍ଗମାନେ ଜାଣନ୍ତୁ ବର୍ତ୍ତମାନ ଯିବା ଆଉ ବହୁତ ବଢ଼ିଆ ଜାଗା ଦେଖିପାରୁଥିବେ ସାଙ୍ଗମାନେ। ତ ଓଭରଅଲ୍ ସାଙ୍ଗମାନେ ବ୍ଲଗ୍ ବର୍ତ୍ତମାନ କେମିତି ଲାଗିଲା ସାଙ୍ଗମାନେ? କାଶ୍ମୀର ବୋଲି ବି ଆଖ୍ୟା ଦିଆଯାଇଛି। ତ ଆପଣଙ୍କୁ ସାଙ୍ଗମାନେ ଜାଣିଥିବେ, ବର୍ତ୍ତମାନ ରିସେଣ୍ଟ ବର୍ତ୍ତମାନ ମୁଁ ଦେଖେଇଥିଲି ଯିଏ ଆମର ବାଲିଗୁଡ଼ାର ଜାଇକିଆ। ତ ଏଇଟା ସାଙ୍ଗମାନେ ଆଉ ଆର ଫରକ ହେଉଛି, ଏଇଟା ବର୍ତ୍ତମାନ ହିଷ୍ଟ୍ରି ଅଛି ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ ପୁରା ଗଛ ସାଙ୍ଗମାନେ, ଭିଉ ଦେଖନ୍ତୁ କେତେ ଜବରଦସ୍ତ ଲାଗୁଛି। ତ ଜଷ୍ଟ ଏବେ ଜଷ୍ଟ କହୁଥିଲି ଜକିଆ ଜାଗା। ତ ଜକିଆ ସାଙ୍ଗମାନେ ପୁରା ବହୁତ ବଢ଼ିଆ ଜାଗା। ଅଲରେଡ଼ି ବର୍ତ୍ତମାନ ଆପଣଙ୍କୁ ମୁଁ ବ୍ଲଗରେ ଦେଖେଇଥିଲି ଯେ ଜକିଆ କେମିତି ବଢ଼ିଆ ଜାଗା, ନେଚର ବହୁତ ବଢ଼ିଆ ଥିଲା। ବଟ୍ ସାଙ୍ଗମାନେ, ଦାରିଙ୍ଗବାଡ଼ି ତାଠୁ ବି କିଛି କମି ନୁହଁ, କାରଣ ଏଇଟା ଇତିହାସରେ ବି ଲିପିବଦ୍ଧ ଅଛି, ଦାରିଙ୍ଗବାଡ଼ି ସେକେଣ୍ଡ କାଶ୍ମୀର ବୋଲି କୁହାଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଦାରିଙ୍ଗବାଡ଼ିରେ କ'ଣ ଅଛି ଦେଖିବା, ସେକେଣ୍ଡ କାଶ୍ମୀର କାହିଁକି କୁହାଯାଉଛି ସେଇଟା ଦେଖିବା ବର୍ତ୍ତମାନ ବି। ତ ସାଙ୍ଗମାନେ, ଏଇଠି ବର୍ତ୍ତମାନ ଏବେ ଦେଖିବାକୁ ତ ଏଇଠି ବର୍ତ୍ତମାନ ଯିବା ଆଉ କଫିର ବର୍ତ୍ତମାନ କିଛିଟା ଲୋକ ଦେଖିବା। ଏଇଠି ଦେଖନ୍ତୁ ବହୁତ ପ୍ରକାର ଟୁରିଷ୍ଟ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା କଫି ଗାର୍ଡ଼େନ୍ ବର୍ତ୍ତମାନ ପାଖକୁ। ମୁଁ ବର୍ତ୍ତମାନ ଜୁମିଂ କରି ବର୍ତ୍ତମାନ ଭିଡ଼ିଓ ଦେଖୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ ବର୍ତ୍ତମାନ ଏବେ କଫିର ବର୍ତ୍ତମାନ ଭ୍ୟୁ ଦେଖୁଛି।
ତ ଏଇଟା ସାଙ୍ଗମାନେ ପୁରା ପରଫେକ୍ଟ ପୁରା ଦେଖୁଛି ଭ୍ୟୁ। ଦେଖନ୍ତୁ ଏଇଠି, ଏଇଟା ହେଉଛି କଫି। ଏଇଟା କଫିର ବର୍ତ୍ତମାନ ଏବେ ର କପ୍ ମୋତେ ଆମର ମଞ୍ଜିର ତ ଗ୍ରୀନ୍ ହେଇଛି, ତାପରେ ଯେଉଁ ଫଳିଛି, ତାପରେ ପ୍ରୋସେସ୍ କ'ଣ ଏଇଟା ପଚାରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କଫିର ବର୍ତ୍ତମାନ ମୁଁ ଭିଜୁଆଲ୍ ଦେଖୁଛି ଏଇଠି ଦେଖନ୍ତୁ। ତ ଆହୁରି ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏଇଠି ତ ବହୁତ ଝୁଲି ଝୁଲି ଅଛି ସାଙ୍ଗମାନେ, କଫିର ଭ୍ୟୁ ଦେଖୁଛି ଏଇଠି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଜୁମିଂ କରି ଦେଖୁଛି, ଦେଖନ୍ତୁ ଏଇଠି। ତ ଦେଖିପାରୁଥିଲେ ସାଙ୍ଗମାନେ, ଦେଖିଲେ କଫିର ବର୍ତ୍ତମାନ ପୁରା ଲୁକ୍ ଦେଖନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ ଏଇଠି କଞ୍ଚା ଦେଖନ୍ତୁ ଏଇଠି। ତ ଆଉ ଯିବା। ଏଇଠି ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ ଜୁମିଂ କରି ଦେଖୁଛି, ଦେଖନ୍ତୁ ପୁରା ବଢ଼ିଆ କରି ପାଚିଛି। ତ ତାର ପାଚିବାର ଦୃଶ୍ୟ ଦେଖନ୍ତୁ ଏଇଠି ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେ ୱାଟରଫଲ୍ ବର୍ତ୍ତମାନ ଏବେ ଦେଖିପାରୁଥିବେ ବହୁତ ବଢ଼ିଆ ଦୃଶ୍ୟ। ତ ଚାଲନ୍ତୁ ଦେଖିବା ଏଇଠି ବର୍ତ୍ତମାନ ଦେଖନ୍ତୁ ଏଇଠି। ମାନେ ବର୍ତ୍ତମାନ ଏବେ ଦେଖିଲି ଆପଣ ଝରଣା, ତ ଝରଣା ପରେ ବାହାରିବା ଆମେ। ତ ବର୍ତ୍ତମାନ ସାଙ୍ଗମାନେ ପୁରା ଫୁଲି ଏକ୍ସପ୍ଲୋର କରୁଛି। ଏଇଟା ବର୍ତ୍ତମାନ ଅବିକା ଷ୍ଟାର୍ଟ ହେଲା ସାଙ୍ଗମାନେ ଘାଟିର। ତ ପଚାରିଲି ସ୍ଥାନୀୟ ବାସିନ୍ଦାକୁ, ତ ସେ କହିଲେ ବର୍ତ୍ତମାନ ଏବେ ଘାଟି ଷ୍ଟାର୍ଟ ହେଲା, ଆଉ ସାଙ୍ଗମାନେ ବହୁତ ଉପରକୁ ଅଛି। ତ ଘାଟିର ଦୃଶ୍ୟ ଦେଖେଇଦେବି ସାଙ୍ଗମାନେ, ବହୁତ ଡେଞ୍ଜରିୟସ୍ ଅଛି। ତ ଏଇଟା ଦେଖୁଥିବେ ସାଙ୍ଗମାନେ, ଯେଉଁ ଆମ ନାଲି ଟ୍ୟାଙ୍କର ଦେଖୁଥିବେ, ସେ ନାଲି ଟ୍ୟାଙ୍କର ପାଖାପାଖି ହେଇଗଲି। ତ ସେଇପଟୁ ସାଙ୍ଗମାନେ ଆମେ ଆସିଥିଲେ। ତ ଦେଖୁଥିବେ ସାଙ୍ଗମାନେ, କେତେ ମାନେ ପାହାଡ଼ର ଫଗ୍ରେ ଏମିତି ଲୁଚି ଅଛି ପାହାଡ଼, ଠିକରେ ଦେଖା ବି ଯାଉନି ସାଙ୍ଗମାନେ। ତ ଏଇଟା ଦେଖିଥିବେ ଏଇଠି କେତେ ବହୁତ ଡେଞ୍ଜରିୟସ୍ ଅଛି ସାଙ୍ଗମାନେ, ଦେଖିଥିବେ ଏଇଠି। ତ ଯିବା ସାଙ୍ଗମାନେ ଆହୁରି ବର୍ତ୍ତମାନ ଅବିକା ବହୁତ ଡେଞ୍ଜରିୟସ୍ ଅଛି ସାଙ୍ଗମାନେ। ବାବାରେ, ଘାଟି ଲାଗୁଛି ଯେମିତି ସାଙ୍ଗମାନେ ଗୋଟେ ବହୁତ ଉଚ୍ଚ ଜାଗାକୁ ପଳେଇ ଆସିଛି ଆଉ ମାନେ ହିମାଳୟ ଫିଲ୍ ଲାଗୁଛି। ତ ଯିବା ସାଙ୍ଗମାନେ, ଆଉ କିଛିଟା ଦୃଶ୍ୟ ଦେଖିବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇ ଜାଗାରେ ଦେଖୁଛି ସାଙ୍ଗମାନେ, ବହୁତ ପୁରା ଡେଞ୍ଜରସ୍ ଅଛି ଜାଗା। ଦେଖନ୍ତୁ ଏଇଠି ଆମେ ସାଙ୍ଗମାନେ ଦେଖନ୍ତୁ କେତେ ବାଟରୁ ଆମେ ଆସିଲୁ, ସେଇ ଜାଗାରୁ ସାଙ୍ଗମାନେ ଆସିଥିଲୁ। ତ ସେଇ ଜାଗାରୁ ଆସିକି ବର୍ତ୍ତମାନ ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ଗାଡ଼ି ଯାଉଛି। ତ ଗାଡ଼ିର କିଛିଟା ଦୃଶ୍ୟ ଦେଖୁଛି। ତ ପାହାଡ଼ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ପାହାଡ଼ ଏଇଠି। ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଠି ଆମେ ସାଙ୍ଗମାନେ ଦେଖୁଥିବେ ଏଇ ଜାଗାରୁ ଆମେ ଆସିଥିଲୁ। ତ ଯିବା ସାଙ୍ଗମାନେ, ଆହୁରି ଉପରକୁ ଯିବା। ଦେଖନ୍ତୁ ଏଇଠି ଆମେ ଯିବା, ଏଇଠି ଆଗକୁ ଦେଖନ୍ତୁ ଏଇଠି ଗାଡ଼ି ଯାଉଛି। ତ କିଛି ପୂର୍ବରୁ ଦେଖେଇଥିଲି ଆପଣ ଟ୍ୟାଙ୍କର ଦୃଶ୍ୟ, ଏ ଟ୍ୟାଙ୍କର ପାଖାପାଖି ଆମେ ହେଇସାରିଲୁଣୁ। ତ ଯିବା ସାଙ୍ଗମାନେ, ଆଉ କିଛିଟା ଦୃଶ୍ୟ ଦେଖିବା।